ତ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 15 ପଳେଇ ଆସିଥିଲେ ଆମ ଗାଁ ପଞ୍ଚାୟତକୁ। ଏଇଠି ଦେଖନ୍ତୁ, ଆମ ପତାକା ଉତ୍ତୋଳନ ପାଇଁ ପତାକା ପୁରା ରେଡି ହେଇଯାଇଛି। ମୋର ମନେ ପଡେ ସେଇ ସ୍କୁଲ ବେଳର କଥା, ଯେତେବେଳେ ଆମେ ସକାଳୁ ସକାଳୁ ଗାଧେଇ ଆଇରନ୍ ମରା ହେଇଥିବା ସ୍କୁଲ ଡ୍ରେସ ପିନ୍ଧି, ଛାତିରେ ବ୍ୟାଚ୍ ମାରି, ହାତରେ ଜାତୀୟ ପତାକା ରିବନ ମାରି ଯାଉଥିଲୁ। ଆଉ ସ୍କୁଲରେ ପହଞ୍ଚି ଆମ ସ୍ୱାଧୀନତା ଦିବସ ପାଳନ କରୁଥିଲୁ, ଯେମିତିକି ସ୍ଲୋଗାନ ଦେବା, ଗାଁ ବୁଲିବା ଓ ଜାତୀୟ ସଙ୍ଗୀତ ଗାନ କରିବା, ତାପରେ ସେ ଗୁଣ୍ଡିଆ ନେଇ ଘରକୁ ଫେରିବା। କେତେ ଭଲ ଥିଲା ନା ସେଦିନ? ଆଉ ଏପଟେ ଆମର ଗ୍ରାମ ପଞ୍ଚାୟତରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମ ପଞ୍ଚାୟତର ସରପଞ୍ଚ ପତାକା ଉତ୍ତୋଳନ କଲେ। ତାପରେ ଏଠି କିଛିଟା ସ୍ଲୋଗାନ ଦିଆହେଲା। ଆଉ ଏସବୁ ପରେ ଉପରବେଳି ମୁଁ ବାଙ୍କି ମାର୍କେଟକୁ ଗଲି, କାରଣ କାଲି ବୋଲବମ ଯିବା ପାଇଁ କିଛି ଜିନିଷ ଆସିବ। ତ ମୁଁ ଏଇ ବୋଲବମ ଜିନିଷ କିଣିବା ପାଇଁ ପଳେଇ ଆସିଥିଲି ଜୟ ମହାବୀର ସିଜନ ସେଣ୍ଟର। ଆପଣ ଏଠି ବୋଲବମ ପାଇଁ ଆଉ ବୋଲବମର ବାହୁଙ୍ଗି ତିଆରି କରିବା ପାଇଁ ସାମଗ୍ରୀ ଗୁଡ଼ିକ ବହୁତ ଭଲ ପ୍ରାଇସରେ ପାଇପାରିବେ। ଆଉ ଏଇଭଳି ଭେଲଭେଟ କପଡ଼ା ତିଆରି ଥିବା ସୁନ୍ଦର ସୁନ୍ଦର ବାହୁଙ୍ଗି ଆପଣମାନେ ବହୁତ ଭଲ ପ୍ରାଇସରେ ପାଇପାରିବେ। ଆଉ ଏଇ ଅଗଷ୍ଟ 15 ବାଙ୍କି ମାର୍କେଟ ଆମେ ଦେଖିଲେ ଗୋଟେ ବହୁତ ବଡ ଦେଶପ୍ରେମୀକୁ। ତାପରେ ଆମେ ଘରକୁ ଆସି ଲାଗିଗଲା ଆମ ବାହୁଙ୍ଗି ତିଆରି କରିବାରେ। ଆମର ମିସ୍ତ୍ରୀ ଘଟି ଭାଇଙ୍କୁ ଦେଖନ୍ତୁ, କିପରି ଉପର ତଳ ହୋଇ ବାହୁଙ୍ଗି ତିଆରି କରୁଛି। ଏଠି ବାଉଁଶ ଚାଞ୍ଚି ଚାଞ୍ଚି ଆମେ ପୁରା ଝାଳ ନାଳ ହେଇଗଲୁଣି। ତ ଫାଇନାଲି ବାହୁଙ୍ଗି ଚଞ୍ଚା ସରିଲା ପରେ ଆମେ ଆସିଲୁ ଡେକୋରେଟ କରିବା ପାଇଁ। ତାପରେ ଆମେ ବାହୁଙ୍ଗି ବହୁତ ସୁନ୍ଦର ଭାବେ ଡେକୋରେଟ କରିଦେଇଛୁ। ତ ନେକ୍ସଟ ବ୍ଲଗରେ ଦେଖା ସିଧା କାଉଡି ଯାତ୍ରାରେ।